କାଉଁରିଆ କାଠିର ଅଭାବ। ପବିତ୍ର ଦୀପାବଳି ଦିନ ପ୍ରତ୍ୟେକ ଓଡ଼ିଆମାନେ ଘରେ ଘରେ କାଉଁରିଆ କାଠି ଜଳାଇ ପିତୃପୁରୁଷଙ୍କୁ ଆବାହନ କରିଥାନ୍ତି, ଯାହାଦ୍ୱାରା ପିତୃପୁରୁଷମାନେ ପରିବାରର ସମସ୍ତ ସଦସ୍ୟଙ୍କୁ ଶୁଭ ଆଶୀର୍ବାଦ ଦେଇଥାନ୍ତି। ତେବେ ବଡ଼ କଥା ହେଲା, ଏବେ କାଉଁରିଆ କାଠିର ଘୋର ଅଭାବ ଦେଖାଦେଇଛି। ଚାଷୀମାନଙ୍କ ନଳିତା ଚାଷ କ୍ଷତି ହେବାରୁ ଚାଷୀ ଆଉ ନଳିତା ଚାଷ ବିଶେଷ ଭାବେ କରୁନାହାନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳରେ ଚାଷୀମାନେ ନଳିତା ଚାଷ କରିଥାନ୍ତି। ପୂର୍ବରୁ ଏକର ଏକର ଜମିରେ ନଳିତା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନକୁ ଦିନ ସାର, ଔଷଧ ଓ ମଜୁରୀର ଅହେତୁକ ବୃଦ୍ଧି ଯୋଗୁଁ ଚାଷୀମାନେ ଚାଷ ପ୍ରତି ମନ ବଳାଉନାହାନ୍ତି।
ଆମର ଏ ଆଖପାଖ ପବିତ୍ର ଦିୱାଲି ଅମାବାସ୍ୟା ସକାଶେ ବହୁ କାଉଁରିଆଠୁ ବହୁତ ଚାଷୀ ଏ ବେପାରୀମାନେ ନିଅନ୍ତି, ଯିଏକି ଆମର କୋଣାର୍କ, ପୁରୀ, ଲିଙ୍ଗରାଜ ଯାଏ, କେନ୍ଦ୍ରାପଡ଼ା ବି ନିଅନ୍ତି, ବହୁ ବେପାରୀ ଆସିକି ନିଅନ୍ତି।
ନଳିତାର ଅଭାବ ପଡ଼ୁଛି। ସରକାର କିଛି ଆ ପ୍ରତି କିଛି ଷ୍ଟେପ୍ ନେଉନାହାନ୍ତି, ଯାହାଫଳରେ କି କାଉଁରିଆ ଆମେ ବିକିପାରୁନୁ। ଭବିଷ୍ୟତରେ ବି କାଉଁରିଆର ଅଭାବ ପଡ଼ିବ। ଚାଷୀମାନେ ବନ୍ଦ କରିଦେବେ, ତାହେଲେ କାଉଁରିଆ ବି ଅଭାବ ପଡ଼ିବ। ତେଣୁ ଆମ ପରମ୍ପରା ଯେଉଁ ଅଛି ଆମର ବଡ଼ ବଡ଼ୁଆ, ତା ଦେହରେ ବି ଆଉ ବୁଡ଼ି ଯାଇପାରେ।
ନଳିତା ଚାଷ ଚାଷୀମାନଙ୍କୁ ଠିକ୍ ସମୟରେ ସରକାର ତରଫରୁ ସୁବିଧା ସୁଯୋଗ କିଛି ଯୋଗାଇ ଦିଆଯାଉନି, ଯାହାଫଳରେ ଚାଷୀମାନେ ନଳିତା ଠିକ୍ ଭାବରେ ଚାଷ କେମିତି କ'ଣ କରାଯିବ ସେ ବିଷୟରେ ଜାଣିପାରୁନାହାନ୍ତି। ନଳିତା ପଚିଯାଉଛି, ଝୋଟର ମାନ କିଛି ରହୁନି। ଝୋଟକୁ ବିକ୍ରି କଲାବେଳକୁ ନକଡ଼ା ଛକଡ଼ାରେ ସେମାନେ ବିକ୍ରି କରୁଛନ୍ତି ଏବଂ ଆମ ଯେଉଁ ଆଲୋକର ଦୀପାବଳି ପର୍ବ, କାଉଁରିଆ ବିକିବାକୁ ଘୋର ଅଭାବ ଦେଖାଯାଉଛି।